ଜୟ ଜଗନ୍ନାଥ। ମୁଁ ଏକତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତ ଆଜି ହେଉଛି ଗୁରୁବାର, ଏବେ ମର୍ଣ୍ଣିଂର ଟାଇମ୍ ହେଇଛି, ମର୍ଣ୍ଣିଂ 8:30 ପାଖାପାଖି ହେଇଗଲାଣି। ତ ମୋର ପୂଜା ବଗେରା ସରିଗଲାଣି। ତ ଏବେ ଲଞ୍ଚ ମାନେ ସରି ବ୍ରେକଫାଷ୍ଟ ବନେଇବି। ତ ଭାବିଲି ଟିକେ ବ୍ଲଗିଂ ଷ୍ଟାର୍ଟ କରିଦେବି ବୋଲି। ତ ଆପଣମାନଙ୍କ ସହିତ ଗୋଟେ ସେୟାର କରିବାର ଅଛି ଗୋଟେ କଥା। ଆକ୍ଚୁଆଲି 15 ଡେଜ୍ ବିଫୋର ମୁଁ ଗୋଟେ ଟଗର ଗଛଟେ ଆଣିଥିଲି ନର୍ସରୀରୁ, ମାନେ ଛୋଟ ଟଗର ଗଛଟେ ଆଣିଥିଲି। ସେଟା ଆକ୍ଚୁଆଲି କଣ ହଉଛି କି ଏବେ ଟଗର ଫୁଟିଲାଣି ବହୁତ, ବଟ୍ ସାଇଜ ତାର ବହୁତ ହି ଛୋଟ ଛୋଟ ରହୁଛି। ମୁଁ ଜାଣିପାରୁନି କାହିଁକି। ମାନେ ଆମ ଓଡିଶାରେ ଟଗର ଗଛରେ କଣ ହଉଛି, ଟଗର ମାନେ ସାଇଜରେ ଠିକ ସାଇଜରେ ଆସିଯାଏ, କିନ୍ତୁ ଏଠି କଣ ହଉଛି ମାନେ ମତେ ବହୁତ ଛୋଟ ଛୋଟ ଲାଗୁଛି, ବହୁତ ଛୋଟ ଛୋଟ ଫୁଟୁଛି। ତ ମାନେ ସେଇଦିନ ତୋଳି ଦଉଛି, ମୁଁ ସେଇଦିନ ତୋଳିକି ହିଁ ୟୁଜ କରିଦଉଛି। ମାନେ ବାସ୍ ମତେ ଜଣେଇଦେବେ କି କମେଣ୍ଟ ସେକ୍ସନରେ କି ମାନେ ସେ ଟଗର ଗଛକୁ, ମାନେ ସେ ଟଗର ଗଛରେ ଯୋଉ ଟଗରଟା ଫୁଟିଛି ତାକୁ ସେଇଦିନ ତୋଳିବି କି ଆଉ ଗୋଟେ ଦିନ ୱେଟ୍ କରିବି ସେଟା ମାନେ ବଡ ହବା ପାଇଁ କି, ମାନେ ମୋର ସେ ବିଷୟରେ ଆଇଡିଆ ନାହିଁ। ଯଦି ଆପଣମାନେ କିଏ ଜାଣିଛନ୍ତି ମତେ ପ୍ଲିଜ ଟିକେ କମେଣ୍ଟ ସେକ୍ସନରେ ଜଣେଇବେ, ମାନେ ସେଇଦିନ ତୋଳିବି କି ତା ପରଦିନ ଆଉ ଗୋଟେ ଦିନ ଛାଡିବି ତାକୁ ଆଉ ଟିକେ ବଡ ହବା ପାଇଁ, ତ ସେଇଟା ମତେ ଟିକେ ଜଣେଇଦେବେ। ମୁଁ କଣ ଭାବୁଛି କାଳେ ମଉଳି ଯିବ କି ଝଡି ପଡିବ, ତାଠୁ ବେଟର ମୁଁ କଣ କରୁଛି ସେଇଦିନ ହିଁ ତୋଳିକି ୟୁଜ କରିଦଉଛି। ତ ଯଦି ଜାଣିଥିବେ ମତେ ପ୍ଲିଜ କମେଣ୍ଟ ସେକ୍ସନରେ ଟିକେ ଜଣେଇବେ। ଆଉ ଆଜି ବ୍ରେକଫାଷ୍ଟରେ ମୁଁ ବନଉଛି ଦୋସା। ତ ଦୋସାର ରେସିପି କଣ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ତ ସମସ୍ତେ ଜାଣିଥିବେ ଦୋସା କେମିତି ବନାଯାଏ। ବାସ୍ ମୁଁ ମାନେ ଚାରି ପ୍ରକାର ଦୋସାର କିଛି କିଛି ଆଇଡିଆ ଦେଇଦେବି, ଚାରି ପ୍ରକାର ଦୋସା ଆପଣଙ୍କୁ ଦେଖେଇବି, ତାର ଟିକେ ଟିକେ ସିମ୍ପଲ ଆଇଡିଆ ଦେଇଦେବି। ଯଦି ଆପଣଙ୍କୁ ଫଟାଫଟ ବନେଇବାର ଅଛି ଆଉ ଟେଷ୍ଟି ଖାଇବାର ଅଛି ତାହେଲେ ଆପଣ ଏମିତି ବନେଇକି ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ହଁ କହିଦଉଛି କି ଯୋଉମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଆଉ ଯଦି ଭିଡିଓଟି ଭଲ ଲାଗିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓ।
ତ ଏବେ ମୁଁ କ'ଣ କରୁଛି, ପିଆଜ ଆଉ ଗାଜର ଆଉ ଗ୍ରୀନ୍ ଚିଲିକୁ ଭଲକି ଗ୍ରେଟ୍ କରି ନେଉଛି। ତ ଏବେ କ'ଣ କରୁଛି କି ମୁଁ ତାୱା ନେଇଯାଇଛି, ତାୱାକୁ ଭଲକି ଗରମ କରିଦେଇଛି। ତ ଏବେ ଟିକେ ତେଲ ଦେଇକି ତାୱାରେ ଚାରିଆଡ଼େ ମାନେ ସ୍ପ୍ରେଡ୍ କରିଦେବି, ତେଲଟାକୁ ସବୁଆଡ଼େ ସ୍ପ୍ରେଡ୍ କରିଦେବି। ଦେଖନ୍ତୁ ମୁଁ ଏଠି ବ୍ରସ୍ରେ କ'ଣ କଲି, ତାୱାରେ ସବୁଆଡ଼େ ମାନେ ତେଲଟାକୁ ସ୍ପ୍ରେଡ୍ କରିଦେଲି। ତ ଫାଷ୍ଟ ମୁଁ ଏଇଠି ଗୋଟେ ସରୁ ଚକୁଳିଟେ ବନେଇ ଦେଉଛି। ଆପଣ ଏମିତି ସିମ୍ପଲ୍ ସରୁ ଚକୁଳି ବନେଇକି ଖାଇବେ, ବହୁତ ହି ଟେଷ୍ଟ ଲାଗିଥାଏ ଚଟଣି ସହିତ। ତ ଫାଷ୍ଟ ମୁଁ ଗୋଟେ ଆଗ ସରୁ ଚକୁଳି ବନେଇ ଦେଉଛି, ଆଉ ଟିକେ ତେଲ ଦେଇଦେଲି ସାଇଡ଼୍ରେ, ଯାହାଦ୍ୱାରା କି ସେ ଆପେ ଆପେ ଉଠିଯିବ। ତ ଦେଖନ୍ତୁ ଏବେ ସରୁ ଚକୁଳିଟା ମୋର ରେଡ଼ି ହେଇଗଲାଣି। ତ ଏବେ ମୁଁ କ'ଣ କରୁଛି, ପୁଣି ବ୍ୟାଟରକୁ ମାନେ ଦେଇଦେଉଛି, ତାୱାରେ ଦେଇକି ଏମିତି କରିଦେଉଛି, ଗୋଲ କରିଦେଉଛି। ମୁଁ ଟିକେ ସରୁ ବନଉଛି। ତ ଏଇଟା ମୁଁ ବଟର ଦୋସା ବନେଇବି, ତାମାନେ ଟିକେ ବଟର ଫ୍ଲେଭର ଆଣିବା ପାଇଁକି ଟିକେ ଆଡ଼୍ କରିଦେବା ବଟର। ତ ଏଇଟା ହିଁ ବହୁତ ବହୁତ ବଢ଼ିଆ ଲାଗେ, ଦେଖିବେ। ତ ମୁଁ ଏଇଠି ବଟରର କିଛିଟା କ୍ୟୁବ୍ ପକେଇ ଦେଉଛି। ତ ଦେଖନ୍ତୁ ବଟରଟା ମେଲ୍ଟ ହେଇ ଆସିଲାଣି। ତ ମୁଁ ଏଇଠି ଟିକେ ଫ୍ଲିପ୍ କରିଦେଲି ଆଉ ଏଇଟାକୁ ଟିକେ କ୍ରିସ୍ପି କରିବା, ଯାହାଦ୍ୱାରା କି ବହୁତ ବଢ଼ିଆ ଲାଗିବ। ତ ଏଥିରେ ବଟରର ଫ୍ଲେଭର ଥାଏ, ବହୁତ ହି ବଢ଼ିଆ ଲାଗେ। ବାସ୍ ଏଇଟା ହେଇଗଲା।
ଏବେ ମୁଁ ବନଉଛି ଥାର୍ଡ଼ ଟାଇପ୍। ଟିକେ ତେଲ ଦେଇଦେବି ସାଇଡ଼୍ରେ। ତ ଏଇ ଯେଉଁ ଦୋସାଟା ମୁଁ ବନେଇବି, ଏଇଟା ସେଜୱାନ ଚଟଣିର ଦୋସା ବନେଇବି। ତାମାନେ ମାର୍କେଟରେ ତ ବହୁତ ସାରା ସେଜୱାନ ଚଟଣି ଏବେ ଆଭେଲେବୁଲ୍ ହୋଇଯାଉଛି। ତ ଆପଣ କ'ଣ କରିବେ, ସେ ସେଜୱାନ ଚଟଣିକୁ ଟିକେ ଏମିତି ଗୋଟେ ସ୍ପୁନରେ ନେଇକି ତାକୁ ଏମିତି ସ୍ପ୍ରେଡ୍ କରିଦେବେ ଦୋସାରେ। ସେଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ଦୋସାଟା ମୋ ଫେଭରାଇଟ୍, ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ସେଜୱାନ ଚଟଣି ଦେଇକି ଆପଣ ଏମିତି ବନେଇ ପାରିବେ। ଆପଣ ଯଦି ଚାହୁଁଛନ୍ତି ଏଥିରେ ମାନେ ଯଦି ନନଭେଜରେ କିଛି ଚିକେନର କିମା ଟାଇପ୍ର କି ଚିକେନକୁ ଛୋଟ ଛୋଟ ମାନେ ଛୋଟ ଛୋଟ ସାଇଜ୍ କରିକି ଭାଜିକି ବି ଏଥିରେ ଦେଇପାରିବେ, ସେଇଟା ବହୁତ ହି ବଢ଼ିଆ ଲାଗିଥାଏ। ତ ମୁଁ ଏଇଟା ସିମ୍ପଲ୍ ହିଁ ଆଜି ବନଉଛି। ତ ସେଜୱାନ ଚଟଣି ଟିକେ ଏମିତି ଦେଇଦେବେ, ଦେଇକି ବାସ୍ ଫୋଲ୍ଡ କରିକି ଆପଣ ଟିକେ ଫ୍ଲିପ୍ କରିକି ଭାଜିଦେବେ। ବାସ୍ ଏଇଟା ଆପଣଙ୍କର ରେଡ଼ି ହେଇଯିବ ସେଜୱାନ ଦୋସା। ବାସ୍ ଏଇଟା ମୋର ରେଡ଼ି ହେଇଗଲା ଏବେ। ତ ଏବେ ମୁଁ ଫୋର୍ଥ ଟାଇପ୍ ଆପଣଙ୍କୁ ଦେଖାଉଛି। ଏଥିରେ ମୁଁ ବ୍ୟାଟର ଆଗ ନେଇଗଲି। ଆଉ ଯେଉଁ ପିଆଜ, ଗାଜର ଆଉ ଗ୍ରୀନ୍ ଚିଲିକୁ ଯେଉଁ ଗ୍ରେଟ୍ କରିକି ରଖିଥିଲି ତାକୁ ଏମିତି ଦେଇଦେଲି। ଆଉ ଧନିଆ ପତ୍ର ଟିକେ କାଟିକି ରଖିଥିଲି, ତାକୁ ଟିକେ ଦେଇଦେଲି। ସାଇଡ଼ରେ ଟିକେ ତେଲ ଦେଇଦେଉଛି। ତ ଏଇଠି ଟିକେ ଗ୍ରୀନ୍, ସରି, ହଁ, ଚିଲି ସସ୍ ଟିକେ, ଗ୍ରୀନ୍ ଚିଲି ସସ୍ ଟିକେ ଆଡ଼୍ କରିଦେଉଛି। ବେଶୀ ଆଡ଼୍ କରୁନି, କାହିଁକିନା ଗ୍ରୀନ୍ ଚିଲି ମୁଁ ଅଲରେଡ଼ି ଗ୍ରେଟ୍ କରିକି ପକେଇଛି, ସେଥିପାଇଁ ଅଳ୍ପ ଟିକେ ଚିଲି ସସ୍ ଆଡ଼୍ କରିଦେଲି। ବାସ୍ ତାକୁ ଫୋଲ୍ଡ କରିକି ତାପରେ ଫ୍ଲିପ୍ କରିଦେବା, ଟିକେ ଭାଜିଦେବା। ବାସ୍ ଯେମିତି ଗୋଲ୍ଡେନ୍ କଲର୍ ଆସିଯିବ ଆମେ ଏଇଟାକୁ କାଢ଼ିଦେବା। ମୁଁ ବୁଝିପାରୁନି ଆଜି କାହିଁ ଏମିତି ଟିକେ ଦେଖାହେଉଛି, କ୍ୟାମେରା ସେଟିଂ କିଛି ପ୍ରୋବ୍ଲେମ୍ ରହିଯାଇଛି କି କ'ଣ, କି କଲର୍ ପାଇଁ କି ଲାଇଟ୍ ପାଇଁ କି ଟିକେ କଲର୍ଟା ଆସୁନି, ଦେଖାଯାଉନି, ତ ଟିକେ ମ୍ୟାନେଜ୍ କରିନେବେ। ବାସ୍ ଏଇଠି ମୋର ରେଡ଼ି ହେଇଯାଇଛି। ତ ଆପଣଙ୍କୁ ଯଦି ଫଟାଫଟ ବନେଇବାର ଅଛି, ଆପଣ ବିନା ଆଳୁରେ ଏମିତି ବନେଇକି ଖାଇପାରିବେ। ଦେଖନ୍ତୁ, ଏଇଠି ପୁରା ରେଡ଼ି ହେଇଯାଇଛି ଆମର ବ୍ରେକଫାଷ୍ଟ। ଆକୁ ଆପଣ ଚଟଣି ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତାହେଲେ ଏଇଠି ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.